ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ରଶ୍ମି। ସାଙ୍ଗମାନେ ଭଲରେ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ରେଷ୍ଟ କରୁଛି ବାପ ଘରେ। ମୋର ସବୁ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ତା ସହିତ ଯେଉଁ ଭିଡ଼ିଓ ସବୁ ଦେଖୁଛନ୍ତି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ମୋର ଆଖି ଅପରେସନ୍ ହେଇଥିଲା, ସେଥିପାଇଁ ରେଷ୍ଟ ପାଇଁ ମୋ ବାପ ଘରକୁ ଆସିଛି, ଓଡ଼ିଶା ଆସିଛି। ମମି ନନା ଯାଇଥିଲେ ଆଖି ଅପରେସନ୍ରେ, ବହୁତ ହେଲ୍ପ ହେଲା, ନହେଲେ ମୁଁ ବହୁତ ପ୍ରୋବ୍ଲେମରେ ପଡ଼ିଥାନ୍ତି। ତ ସେଥିପାଇଁ ମମି ନନା ରହିଲେ 15 ଦିନ, ତାପରେ ମୋତେ ନେଇକି ପଳେଇ ଆସିଛନ୍ତି। ବାବୁ ନା ମୁଁ ଦୁଇ ଜଣ ଯାକ ଆସିଛୁ, ମୋର ହଜବେଣ୍ଡ ଆସିନାହାନ୍ତି। ତ ଗାଁରେ ବର୍ତ୍ତମାନ ଅଛି ବାପ ଘରେ, ଆଉ ବାପ ଘରୁ ଶାଶୁଘର ବହୁତ ପାଖ, ମାନେ ୱିଦିନ୍ 10 ମିନିଟ୍ରେ ଆମେ ଯିବା ଆସିବା କରିପାରୁଛୁ। ତ ମଝିରେ ମଝିରେ ଯିବା ଆସିବା ହେଉଛି। ଆଉ ବାବୁଙ୍କୁ ବି ଏଇଠି ଗୋଟେ ଟ୍ୟୁସନ୍ ବି ଦେଇଛି, ତାକି ମାସର ତାର ୱେଷ୍ଟ ହେବନି, ତାର ଫଣ୍ଡାମେଣ୍ଟାଲ ସେ ଭୁଲିବନି। ଆଜି ନା ବାପ ଘରେ କ'ଣ ହେଉଛି ନା, ପଛପଟେ ଗୋଟେ ନଡ଼ିଆ ଗଛ ଅଛି, ତାର ବାହୁଙ୍ଗା ବହୁତ ସାରା ହେଇଯାଇଛି, ସେଥିପାଇଁ ଫଳ ବେଶୀ ଆସୁନି, ଅଳ୍ପ କିଛି ଫଳ ଅଛି। ତ ସେଇ ବାହୁଙ୍ଗା ଫାହୁଙ୍ଗା ବାହାର କରିବା ପାଇଁ ଗୋଟେ ଲୋକକୁ ଡାକିଛନ୍ତି ନନା, ଆଉ ସିଏ ଆସିକି ପୁରା ଗଛ ସଫା କରୁଛି। ତ ଫ୍ରେଣ୍ଡସ୍, ମୁଁ ଭାବିଲି ଏଇ ଭିଡ଼ିଓଟା ବି ଆପଣମାନଙ୍କ ସହିତ ସେୟାର କରିବି, ତାକି ଆପଣମାନଙ୍କୁ ବି ଟିକେ ନଲେଜ୍ ଆସିଯିବ କେମିତି ସବୁ ନଡ଼ିଆ ଗଛର ବାହୁଙ୍ଗା କଟାଯାଏ। ତ ଦେଖନ୍ତୁ କେତେ ସାରା ନଡ଼ିଆ ପଡ଼ିଗଲା, ଝଡ଼ି ପଡ଼ିଲା, ମାନେ ହାର୍ଡ଼ଲି 10-15ଟା ନଡ଼ିଆ ଝଡ଼ିଛି। ମୁଁ ନା ଠିଆ ହେଇଛି ଆମର ଘର ସାଇଡ଼୍ରେ ଯେଉଁ ଗୌଡ଼ ଘର ଫ୍ୟାମିଲି ଅଛନ୍ତି ନା, ତାଙ୍କ ଘର ସାଇଡ଼୍ରେ ଠିଆ ହେଇଛି, ତାକି ମୋତେ ଟିକେ ପ୍ରୋଟେକ୍ଟ ହେବ, ଯଦି କିଛି ଡାଳ ବାହୁଙ୍ଗା କି କିଛି ବି ନଡ଼ିଆ ଫଡ଼ିଆ ପଡ଼ିବ ମୋ ଉପରେ ପଡ଼ିବନି। ତ ମୁଁ ଏପଟ ସାଇଡ଼୍ରେ ପୁରା କର୍ଣ୍ଣରରେ ଠିଆ ହେଇଛି, ଆଉ ଛାତ ଅଛି ମୋର ଉପରେ, ସେଥିପାଇଁ ସେଠି ଠିଆ ହେଇକି ମୁଁ ସୁଟ୍। ଏପଟେ ପଡ଼ିଶା ଘର ଖୁଡ଼ି ଘର ପଟକୁ ବହୁତ ଗଛ ଫଛ ବି ନଷ୍ଟ କରିଦେଇଛି, ଯେତେବେଳେ ଗଛରୁ ଡାଳ ଫାଳ ଭଙ୍ଗା ହେଇକି ପଡ଼ିଲା। ତ କିନ୍ତୁ କ'ଣ କରିବା, ଏଇଟା ବର୍ଷକୁ ଥରେ କରିବାକୁ ପଡ଼େ। ଆମ ସାନ ଖୁଡ଼ି ବହୁତ ଗଛ ବି ଲଗେଇଥିଲେ, ଶାଗ ଗଛ ଲଗେଇଥିଲେ, ସେଥିରେ ବି ପଡ଼ିଲା। ଆଉ ଏପଟେ ପଡ଼ିଶା ଘର ପଟେ ବି ପଡ଼ିଲା। କ'ଣ କରିବା, ସେଇଟା ତ ହେବ। ବହୁତ ଦେଖନ୍ତୁ ଡାଳପତ୍ର ଭାଙ୍ଗିକି ସେ ତଳକୁ ଖସୁଛନ୍ତି, ଯେଉଁ ଭାଇ ଜଣକ ଉପରକୁ ଉଠିଥିଲେ ନା, ସେ ଧୀରେ ଧୀରେ ତଳକୁ ଖସୁଛନ୍ତି। ସେ ଗଲା ପରେ ସବୁ ଡାଳପତ୍ର ସଜାଡ଼ିବାର ମେନ୍ କାମ ରହିଲା। ବର୍ତ୍ତମାନ ନା ଯେଉଁ ଆମର କକେଇ ଖୁଡ଼ିଙ୍କ ପୁଅ ଯିଏ ମୋ ଭାଇ, ସିଏ ସବୁ କାମକୁ ସମ୍ଭାଳି ଦେଲା, ପୁରା ନେଇକି ସେଗୁଡ଼ା ସବୁ ରଖିଲା। ଆଉ ଯେଉଁ ଲୋକ ଚଢ଼ିଥିଲେ ନା ଗଛରେ, ତ ସିଏ ବି ପଇସା ନେଉଛନ୍ତି ଉପରକୁ ଚଢ଼ିବା ପାଇଁ, ଆଉ ମାନେ ଏସବୁ ଜିନିଷ କରିବା ପାଇଁ, ସେସବୁ କାମ ବି ସରିଲା। ତାପରେ ନା ଏଇ ଗଛର ଡାଳ ଫାଳ ଆଉ ଯେଉଁ 4-5ଟା ନଡ଼ିଆ ପଡ଼ିଥିଲା, ସେସବୁକୁ ଗୋଟେ ଜାଗାରେ ରଖିବା ହେଲା ମେନ୍ କାମ। ତ ସମସ୍ତେ ଲାଗିଯାଇଥିଲେ, ଏମିତି ନୁହେଁ ଯେ କିଏ ଜଣେ ଲାଗିଛି, ତ ସମସ୍ତେ ଲାଗିଯାଇଥିଲେ ମୋତେ ଛାଡ଼ିକି। ମୁଁ ଖାଲି ଭିଡ଼ିଓ ସୁଟ୍ କରୁଥିଲି, ବାକି ନହେଲେ ମୋ ଭାଇ, ଭଉଣୀ, ମମି, ଖୁଡ଼ି ସମସ୍ତେ କାମରେ ଲାଗିଥିଲେ। ଇଭେନ୍ ମୋ ପୁଅ ବି ଏ କାମ କରୁଥିଲା। ତ ଫ୍ରେଣ୍ଡସ୍, ମୋତେ ବହୁତ ଭଲ ଲାଗିଲା ଏଇ ଭିଡ଼ିଓଟାକୁ ସୁଟ୍ କରିକି ଆଉ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ମୁଁ ଏମିତି ବଢ଼ିଆ ବଢ଼ିଆ ସବୁ ଭିଡ଼ିଓକୁ ଆପଣମାନଙ୍କ ପାଇଁ ନେଇକି ଆସିବି। ଦେଖନ୍ତୁ, ଏଇ ଯେଉଁ ପଇଡ଼ ଦେଖାଯାଉଛି ନା, ଏଇଟା ଏତେ ବଡ଼ଟା ଦେଖାଯାଉଛି, କିନ୍ତୁ ବିଲକୁଲ ବି ଓଜନ ନଥିଲା, ପୁରାପୁରି ପଇଡ଼ଟା। ତ ପଇଡ଼ ଯେତେ ଯାକ ଥିଲା, ଆମେ ସମସ୍ତେ ପିଇବା ପାଇଁ ଛାତ ଉପରକୁ ପଳେଇ ଆସିଲୁ। ଭାଇ ଆସିଲା ଗୋଟେ କଟୁରୀ ଧରିକି, କହିଲା ମୁଁ କାଟିବି ଆଉ ସମସ୍ତେ ଆସ ପିଇବ ବୋଲି। ତ ଆମେ ସମସ୍ତେ ଆସୁଛୁ। ଏଇଠି ଯେଉଁ ବସିଛି ନା, ଭଉଣୀ ବସିଛି, ମାନେ ସାନ ଖୁଡ଼ିଙ୍କ ଝିଅ ବସିଛି। ତ ଆମେ ଭାଇ, ଭଉଣୀ, ବାବୁନ ସମସ୍ତେ ମିଶିକି, ତ ବାବୁନ ରୁଷୁଛି ଯେ ମୋତେ କାହିଁକି ପାଣି ଦେଉନ ବୋଲି, ତା ପାଇଁ ଗ୍ଲାସ୍ରେ କଢ଼ା ହେଉଛି ପାଣି। ଏ ଦେଖନ୍ତୁ, ଗୋଟେ ଗୋଟେ ପଇଡ଼ରୁ ନା ଅଳ୍ପ ଟିକେ ଟିକେ ପାଣି ବାହାରୁଛି, କିନ୍ତୁ ସେଇ ପଇଡ଼ ଭିତରେ ଟିକେ ନଡ଼ିଆ ବି ହେଇଯାଇଛି। ତ ଏତିକି ପାଣି ମୁଁ ଦେଖିକି ମୁଁ କହିଲି ମୁଁ ଏଇ ପାଣି ପିଇବିନି, ବାବୁନକୁ ଦେଇଦେଲି, ସେ ପିଇଦେଲା। ସେ ଏମିତି କରିକି 3-4 ଗ୍ଲାସ୍ ପାଣି ପିଇଲା, 3 ଗ୍ଲାସ୍ ପାଣି ପିଇଲା, ମାନେ ଅଳ୍ପ ଅଳ୍ପ କରିକି 3 ଥର ପାଣି ପିଇଲା ବାସ୍। ସେଥିରେ ବେଶୀ ପାଣି ତ ବାହାରୁନି, ବହୁତ ଛୋଟ ଛୋଟ ପଇଡ଼ ଗୁଡ଼ା ଆପଣମାନଙ୍କୁ ଦେଖାଯିବ। ତ ଫ୍ରେଣ୍ଡସ୍, ଏଠି ମଜା ମଜଲିସ୍ ଚାଲିଛି, ବହୁତ ମଜା ହେଉଛି। ସନ୍ଧ୍ୟା ହେଇଗଲାଣି, ଆଉ ମୁଁ କ'ଣ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି? ଏଇଠି ହିଁ ମଜା ଲାଗୁଛି। ଭାଇ ଭଉଣୀରେ ଯେଉଁ ଟାଇମ୍ ପାସ୍ ଆମର ହେଉଛି ନା, କ'ଣ କହିବି। ମୋର ଯେତିକି ମାନେ ରେଷ୍ଟଟା ଏଇ ହିଁ ମନ ଖୁସିରେ ହିଁ ରେଷ୍ଟଟା ହେଉଛି।
ଏଇ ଭିତରେ ଆସିକି ପହଞ୍ଚିଗଲା ମୋର ଆଉ ଗୋଟେ ଭଉଣୀ। ଯେଉଁ ଏମାନେ ହେଲେ ପ୍ରପର୍ ଭାଇ ଭଉଣୀ, ମାନେ ସେ ଖୁଡ଼ିଙ୍କର ପୁଅ ଝିଅ ଦୁଇ ଜଣ ଯାକ। ତ ଏଇ ଭଉଣୀ ଯିଏ, ତାର ଟ୍ୱିନ୍ ବେବି ଅଛନ୍ତି, ମୁଁ ସବୁବେଳେ ଆପଣମାନଙ୍କୁ ଦେଖାଏ। ସିଏ ନା ସବୁବେଳେ କ'ଣ କରେ, ଯାହାର ପିଠିରେ ଘିମିରି ହେଇଥାଏ, ଯେଉଁଠି ବି ଘିମିରି ହେଇଥିବ ନା, ସେ ଘିମିରି ମାରେ। ତାର ବହୁତ ଅଭ୍ୟାସ ହେଲା ଘିମିରି ମାରିବା। ତ ସିଏ ଆସିକି ପହଞ୍ଚିଗଲା। ସିଏ ଆସିକି କ'ଣ କଲା ନା, କହିଲା ଯେ ମୋତେ କାହିଁକି ଦେଇନ ପାଣି ପିଇବା ପାଇଁ ବୋଲି। ବର୍ତ୍ତମାନ ସେ ବସିକି ପିଇବ ଆଉ ଭାଇ ବି ପିଉଛି। ତ ଏପରିକା ଆମର ଟାଇମ୍ ପାସ୍ ହେଇଯାଉଛି। ଆପଣମାନେ ଦେଖନ୍ତୁ, ଆଗକୁ ବହୁତ ବଢ଼ିଆ ବଢ଼ିଆ ସବୁ ସିନ୍ ଅଛି, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ପଇଡ଼ ପାଣି ସହିତ ନାଳିର ମଜା ନିଆରା, ତାକୁ ଆମେ ଏନ୍ଜୟ କରୁଛୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ସବୁ ଆସୁଛି, ତାକୁ ଦେଖିବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।